ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ଗାଧୋଇ ପାଧେଇକି ଚାଲି ଟିକେ ବ୍ରେକଫାଷ୍ଟ କରିଦେବି। ଆଜି ବହୁତ ଡେରି ହେଇଗଲାଣି ସବୁ କାମ। ଦେହଟା ସକାଳୁ ଭଲ ଲାଗିଲାନି, ପୁଣି ବେକ ଫେକ ପୁରା ବିନ୍ଧା ହେଉଛି ଯେ ମନଟା ବି ଭଲ ଲାଗୁନି। ଆଉ ଦେଖନ୍ତୁ, ଏମାନଙ୍କର ସ୍କୁଲ ଆଜି ବନ୍ଦ ଯେ ସେ ଘରେ ଥିଲେ ଯାହା ସୈତାନି କରନ୍ତି ପିଲାମାନେ, ଆପଣମାନେ ଜାଣୁଥିବେ। ଆଉ କ'ଣ, ତାର ଏପଟେ ସେ ଚଢ଼ିବ, ସେଇଠି ସେ ଯେଉଁ ବୋତଲଟା ଅଛି ତାକୁ ବାନ୍ଧିବ। ବାନ୍ଧିକି
ଆଉ ବ୍ୟାଟ ବଲ ନାହିଁ ତ ଖେଳିବି।
ବଲ୍, ଯେତକ ବଲ୍ ସବୁ ବାଡ଼େଇକି ଆମର ଯେଉଁ ବାରଣ୍ଡାରେ ତାଜା ଅଛି ସବୁ ତା ଭିତରେ ପୂରେଇଛନ୍ତି। ବଲ୍ ତ ନାହିଁ, ଏଇଟାକୁ ବାନ୍ଧି ଦେଇଛି ଏମିତି ଗୋଟେ। ଏଇଟା ଗୋଟେ ଡୋରି, ତା ଭାଇର ପ୍ୟାଣ୍ଟ ଡୋରି, ଏଟାରେ ବାନ୍ଧି ଦେଇକି ବୋତଲଟାକୁ ବି ବାନ୍ଧିଛି। ଏଟାକୁ ସେଠୁ ବ୍ୟାଟ୍ ଏଇଠି ପକେଇଛି ତଳେ। ବ୍ୟାଟ୍ ଦେଖନ୍ତୁ ତଳେ ପକେଇଛି। ଏଟାକୁ ଧରିକି ତାକୁ ବାଡ଼େଇବ, ବାଡ଼େଇକି ଖେଳିବ। ଆଉ କ'ଣ, ମୁଁ କହିଲି ତୁ ଯାହା କର ପଛେ ଏଇଠି ଖେଳେ। ଇଆଡ଼େ ଇଆଡ଼େ ବୁଲୁଛନ୍ତି ଯେଉଁ, କିଏ ଜଗିବ, ମୋତେ ଭଲ ଲାଗୁନି ସେଇଥିପାଇଁ। ଆଉ ଏପଟେ ଟିକେ କାଲିର ଡାଲମା ଗରମ କରିଛି, କାହିଁକିନା ପିଠା ଟିକେ ଅଛି। କାଲି ମୋ ନଣନ୍ଦ ଧରିକି ଆସିଥିଲେ, ମୋ ଦେହ ତ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିନି। ତ ପିଠା ଆଣିଥିଲେ, ପିଠା ଟିକେ ରଖିଛି, ପିଠା ଡାଲମା ଖାଇଦେବି ବୋଲି ଭାବୁଛି। ଚାଲନ୍ତୁ ଦେଖାଉଛି। ତ କାଲିଠୁ ଡାଲମା ଟିକେ ଥିଲା, ତାକୁ ଗରମ କରିଦେଉଛି ଆଉ ପିଠା ଟିକେ ଅଛି, ତାକୁ ଖାଇଦେବି। ଚାଲନ୍ତୁ ଘରକୁ ଯିବା, ଦେଖେଇବି। ଆଉ ଏପଟେ ରହିଲା ଆମର ଅମୃତଭଣ୍ଡା ଆଉ ଆଳୁ କାଟିକି ରଖିଛି, ହରଡ଼ ଡାଲି ଟିକେ ବତୁରେଇଛି। ହରଡ଼ ଡାଲି ଅମୃତଭଣ୍ଡା ରନ୍ଧା ହେବ। କାଲିଠୁ ମାଂସ ଅଛି, ମାଂସ ରାତିରେ ଆସିଥିଲା, ତ ସେଇଟା ହେବ। ଆଉ ବେସର ଟିକେ ଏଇ ଅମୃତଭଣ୍ଡାରେ ପକେଇକି ରାଇ କରିବି। ଆଉ ଟିକେ ରଖିବି ତାକୁ। ଆଜି ଗୋଟା ଖାରପାଣିଆ ଶୁଖୁଆ ଗୋଟା ଭାଜିବି ଆଉ ପଖାଳ ଯୋଡ଼େ ଥିଲା, ପଖାଳ ଖାଇବା। ଟମାଟୋ ବାଇଗଣ ଯାଉଛି ପୋଡ଼ିଦେବି ଆଉ ଖାରପାଣିଆ ଶୁଖୁଆ ଭଜା, ଅମୃତଭଣ୍ଡା ରାଇ, ମାନେ ବେସର ଦିଆ ଖାରପାଣିଆ ଶୁଖୁଆ ଭଜାକୁ ପଖାଳ କେମିତି ଲାଗିବ? ଏମିତି କରିକି ଯିବା ଖାଇଦେବା। ଏପଟେ ଆମର ଡାଲମା ଗରମ ହେଲାଣି, ଚାଲନ୍ତୁ ପିଠା ଟିକେ ଖାଇଦେବା। ତ ଏଠି ରହିଲା ଆମର ଏଇଟା, ସେ ପ୍ରେସର ପିଠା କରିକି ଆଣିଥିଲେ, ପ୍ରେସର ପିଠା ଆଉ ଡାଲମା। ଆଉ କାଲିଠୁ ଏଇଟା ଆଣିଥିଲେ ପୁରା ଅଟା କାକେରା, ପିମ୍ପୁଡ଼ି ହେଇଯାଇଛି, ପୁଅ ଖାଇକି ଅଧା ପକେଇ ଦେଇଛି। ଆଉ ଏଇଥିରୁ ଟିକେ ଖାଇଦେବା। ଶୁଖିଗଲାଣି ପିଠାଟା, କାଲିଠୁ ଏମିତି ଖୋଲାରେ ରଖିଦେଇଥିଲି ଯେ ଶୁଖିଗଲାଣି, ନହେଲେ ଖାଲି ଏମିତିଆ ପିଠା ବି ଖାଇ ହେଇଯିବ। ଟିକେ ଖାଇଦେବା। କାଲି ଡାଲମାରେ ଛୁଇଁ ପକେଇକି ରାନ୍ଧିଥିଲେ, ସଜନା ଛୁଇଁ, ଟେଷ୍ଟ ତ ପୁରା ମସ୍ତ ହେଇଛି। ଖାଲି ଡାଲମା ଲଗେଇ ଭାତ ଖାଇ ହେଇଯିବ, ଏତେ ବଢ଼ିଆ ଲାଗିଲା ଆଜି। ଖାଇକି ପଳେଇ ଆସିଲିଣି। ଶୁଖୁଆ ଭାଜିଦେବା, ତା ଉପରେ ଥୋଇଛି, ନହେଲେ ବିଲେଇ ଯେଉଁ ରେଟ୍ରେ ଘରେ ପଶୁଛି, କେଉଁଦିନ ଚଲମ କରିକି ସବୁତକ ଯିବ। ଆଗରୁ ତ ଦେଖେଇଥିଲି ଶୁଖୁଆ ଫୁକୁଆ ସବୁ ଯେଉଁ ରଖିଥିଲି। ଆଉ ଚାଲନ୍ତୁ ବଛା ବଛି କରିଦେବା, ତାକୁ ଧୁଆଧୁଇ କରିଦେବା। ସେପଟେ ବି ଭାତ ବସେଇ ପାଣି ଗରମ ହେଲାଣି, ଚାଉଳ ପଡ଼ିବ। ଆଉ ଶୁଖୁଆର କ'ଣ କି ଶୁଖି ଶୁଖି ଗଲାଣି, ଭାବିଲି ଦୁଇଟା ଭାଜି ଦେଇକି ଖାଇଦେବା। ଆଉ ବେଶୀ ବଡ଼ ନୁହଁ ତ ଶୁଖୁଆଗୁଡ଼ା। ଦୁଇଟା ଯାକ ଛଡ଼େଇକି ଭାଜିଦେବା, ବାସ୍ନା ବଢ଼ିଆ ଆସୁଛି। ଆଉ ଚୋପା ଛଡ଼େଇ ଦେଇକି ତାକୁ ଗୋଟା ଧୋଇଦେବି। ଗୋଟା ଧୋଇକି ଏଥିରେ ମାନେ ସୋରିଷ ତେଲ ଦେଇକି ତାକୁ ଖାଲି ବେସରରେ ଗୁଡ଼େଇକି ଏପଟ ସେପଟ କରିକି ମସମସିଆ କରିକି ଭାଜିଦେଲେ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ତ ପୁରା ଜମିଯିବ ଆଉ ମସ୍ତ। ଆଉ ତ ଏଠି ଧୁଆଧୁଇ କରିକି ଆଣିଲି ଭାରି। ବେସର ତ ଏଠି ଅଛି, ଏମିତି ଶୁଖା ଶୁଖା ବେସର ଦରକାର, ପାଣି ନୁହଁ। ଆଉ ଏଠି କଣ୍ଟେ ମୁଣ୍ଡି ବାଇଗଣ ସେଦିନ ସାହୁ ବାବୁ ଆଣିଥିଲେ, ଟମାଟୋ ରଖିଛି। ଆଉ ଆଳୁ ସାରୁ ଯୋଡ଼େ ଏଠି ଡାଲି ବସେଇଛି, ଯେଉଁ ଡାଲିରେ ସିଝେଇ ଦେଇଛି। ତାକୁ ଆଜି ଚକଟା ଚକଟି କରିକି ଶୁଖୁଆ ବେସର ଭାଜିକି, ମାନେ ଖାରପାଣିଆ ଶୁଖୁଆ ବେସର, ପଖାଳ ଖିଆଟା ମସ୍ତ ହେବ। ଆଉ ଖାଲି ଟିକେ ଏପଟ ସେପଟ କରିଦେଇକି ତାପରେ ବେସର ପାଣି ଦେଇଦେବା। ବେସର ପାଣି ନୁହଁ ତ, ଯେଉଁ ବେସର କରିକି ଶୁଖା ଶୁଖା ତାକୁ ଦେଇଦେବା। ଏଠି ହାତରେ ଆଣିକି ଯୋଡ଼େ ଶୁଖୁଆ ନା, ବେଶୀ ବେସର ଦେବାନି, ଏତିକି ହେଲେ ପୁରା ସଫିସିଏଣ୍ଟ।
ଡାଲି କରିକି ଓହ୍ଲେଇଦେବା। ଆଉ ତ ଟିକେ ଅଣ ହଳଦିଆ ଲାଗିବ ବୋଲି ହାଲକା ଟିକିଏ, ଆଉ ତାର ବି ଗନ୍ଧ ଯିବ, ଶୁଖୁଆ ଗନ୍ଧ, ମାନେ ଆଇଁଷିଣିଆ ଗନ୍ଧ, ଆଉ ଟିକେ ଲଙ୍କା ଗୁଣ୍ଡ, ରାଗ ରାଗ ଟିକେ ଦରକାର ତ ମୁଁ ସେଇଥିପାଇଁ ପକେଇଦେଲି, ନ ପକେଇଲେ ବି ଚଳିବ। ଯାଉଛି ଗୋଟେ ହାତରେ କ୍ୟାମେରା ଧରିଲା ବେଳକୁ। ଦେଖନ୍ତୁ, ପୁରା ପଚେ ପଚେ ହେଲାଣି, କେତେ ବଢ଼ିଆ ଦିଶୁଛି। ରେଡ଼ି ଆଉ କ'ଣ, ଆମର ଶୁଖୁଆ ବେସର। ଆଉ ତ ଖାରପାଣିଆ ଶୁଖୁଆ ବେସର ଭଜା ପୁରା ରେଡ଼ି। ଆଉ ଏପଟେ ଆମର ବସିଛି ଆଳୁ ଅମୃତଭଣ୍ଡାର ରାଇ। କେମିତି ବୋଉ କରେ, ମୋତେ ରୁଟିରେ ଏଇଟା ଖାଇବାକୁ ଭାରି ବଢ଼ିଆ ଲାଗେ। ଆପଣ ବି ଚେଷ୍ଟା କରିବେ ଥରେ କରିବାକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମାନେ ଏଥିରେ ସୋରିଷ, ପିଆଜ ତାକୁ ଫୁଟଣ ଦିଆହେଲା, ତାପରେ ଆଳୁ ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ କରିକି କାଟିକି ସେଥିରେ ଟମାଟୋ ପକେଇକି ଟିକେ ଭାଜିଦେବେ। ତାପରେ ଭାଜି ସାରିଲା ପରେ ଅଳ୍ପ ଟିକେ, ବେଶୀ ସମୟ ଭାଜିବେନି, ଅଳ୍ପ ଟିକେ ଭାଜିବେ। ତାପରେ ଯେଉଁ ବେସର ପାଣି ରଖିଥିବେ ତାକୁ ଦେଇଦେବେ। ଆଉ ସେ ବେସର ପାଣି ମରିଗଲା ପରେ ଆମର ରେଡ଼ି ହେଇଯିବ। ଆଉ କ'ଣ, ଆଳୁ ଅମୃତଭଣ୍ଡାର ରାଇ। ଆଉ ଅଲଗା କୌଣସି ପରିବା ପକାଇବେନି, ଖାଲି ଆଳୁ ଆଉ ଅମୃତଭଣ୍ଡା, ବଢ଼ିଆ ଲାଗିବ। ଆଉ ଏପଟେ ରହିଲା ଏଇଟା, ଡାଲି ବି ସିଝିଗଲାଣି, ତାକୁ ଓହ୍ଲେଇକି ଏଇଟା ହେଇସାରିଲା ପରେ ଛୁଙ୍କ ଦେବି। ଆଉ ବାଇଗଣ ଟମାଟୋ ଦେଖିକି ଲୋଭ ଲାଗୁଛି। ପୋଡ଼ାପୋଡ଼ି ଟିକେ ହେଇଗଲେ ପଖାଳଟା ପୁରା ମସ୍ତ ହେବ। ବେସର ପାଣି ଦେଇଦେବା। ସିଝିଗଲା ପରେ ଆମର ରେଡ଼ି ହେବ। ଆଉ ଅମୃତଭଣ୍ଡାଟା ତ ଟିକେ ଅଡ଼କଡ଼ିଆ, ମାନେ ଟିକେ ପାଚି ଆସିଥିଲା, ତ ଜଲ୍ଦି ସିଝିଯିବ। ତ ରେଡ଼ି ହେଲା ପରେ ଦେଖାଉଛି। ଆଉ ଦେଖନ୍ତୁ, ଆମର ଆଳୁ ଅମୃତଭଣ୍ଡା ରାଇ ପୁରା ରେଡ଼ି ହେଇଗଲା। ବଢ଼ିଆ ଦିଶୁଛି, ବାସ୍ନା ବି ବଢ଼ିଆ ଆସୁଛି। ଆଉ ଯେହେତୁ ଏଇଟା ଟିକେ ମିଠା ଅଛି, ମାନେ ଅମୃତଭଣ୍ଡା ଟିକେ ପାଚି ଯାଇଥିଲା, ଅଡ଼କଡ଼ିଆ ଟିକେ ବନି ଆସିଥିଲା, ହଳଦିଆ ହଳଦିଆ ପଡ଼ିକି, ତ ଟେଷ୍ଟ ତ ପୁରା ମିଠା ଆସିବ, ଯେଉଁଥିପାଇଁ କି ବଢ଼ିଆ ଲାଗେ। ମୋତେ ଏଇଟା ଖାସ୍ କରିକି ରୁଟିରେ ଖାଇବାକୁ ଭଲ ଲାଗେ, ଭାତ ଅପେକ୍ଷା ରୁଟି। ଆପଣ ଥରେ ଟ୍ରାଏ କରିବେ। କିଛି ପଡ଼ିବନି, କେବଳ ଲୁଣ, ହଳଦୀ, ତେଲ ଆଉ ସୋରିଷ, ପିଆଜ, ସେତିକି। ଆଉ ଏପଟେ ଆଳୁ ସାରୁ ସିଝା ବି କାଢ଼ିଦେଲିଣି, ଡାଲିଟା ଖାଲି ଛୁଙ୍କ ଦେବି। ବାଇଗଣ ଟମାଟୋ ଏଠି ପଡ଼ିଛି, ବାଇଗଣ ଟମାଟୋ ପଡ଼ିଛି ଯେଉଁ, ତାପରେ ଏଇ ଆଳୁ ସାରୁ ବି ଟିକେ ପୋଡ଼ିଦେବି, ଭଲ ଲାଗିବ, ସ୍ମୋକି ଫ୍ଲେଭର୍ ଆସିବ। ସବୁ ପୋଡ଼ାପୋଡ଼ି କରିଦେଉଛି। ଏପଟେ ପିଲାମାନେ ବି ଖେଳୁଛନ୍ତି। ଚାଲ ଚାଲ, ଆସ ଖେଳିକି ବେଗେ ଗାଧେଇବା, ଖାଇବ। ଆଉ ଚାଲିଲି। ଆଉ ଏରା ସବୁ ପୋଡ଼ାପୋଡ଼ି କରିକି ରେଡ଼ି ହେଇଗଲା ପରେ ଡାଲିଟା ଛୁଙ୍କ ଲଗେଇଦେବି, ଭାତଟା ହେଇଯିବ, ଗାଳି ଦେଲେ କାମ ଶେଷ।
ମାମା, କ'ଣ କରୁଛୁ?
ଆଜି ପଖାଳ ଖାଇବି ବୋଲି ସବୁ ସଜାଡ଼ୁଛି ପରା।
ପିଆଜ ଫିଆଜ ସବୁ ଛଡ଼ା?
ହଁ, ପିଆଜ ଟିକେ ଛଡ଼େଇ ଦଉଛି।
ଡାଲି ହେରିକା କ'ଣ ଶୁଖୁଆ?
ସବୁ ହେଇସାରିଲାଣି, ଏଠି ବଢ଼ା ବଢ଼ି କରିସାରିଲେଣି। ଏଇଟା ବାସି ଭଜା ଥିଲା, ଛୁଇଁ ଭଜା, ଶାଗ ଭଜା ଆଉ ଶୁଖୁଆ ବେସର, ଏଇଟା ଅମୃତଭଣ୍ଡା ରାଇ ଆଉ ପୋଡ଼ାପୋଡ଼ି।
ଓକେ।
ଆଉ ତା ସାଙ୍ଗକୁ
କୋଲା ପିଆଜ।
ଦେଶୀ କୋଲା ପିଆଜ, ମାନେ ବିହନ ପିଆଜ। ଆଉ ଏବେ ଟିକେ ଏଇଟା ସବୁ ଏଇଠି ଛଡ଼ା ଛଡ଼ି କରିକି ଥୋଉଛି, ଧୋଇଦେବି ଟିକେ। ଆଉ ବାଲି ଲାଗୁଛି ତ ଟିକେ ଧୋଇଦେଲା ପରେ ଖାଇବି। ଏପଟେ ତମ ପାଇଁ ଚିକେନ୍ ତମ ପାଇଁ ଥୁଆ ହେଇଛି। ଆଉ ବଢ଼ା ବଢ଼ି ତ ପଡ଼ି ସାରିଲାଣି, ଖାଲି ଭାତଟା ବାଢ଼ିବି, ଭାତଟା ବାଢ଼ିନି। ଆଉ ପୁଅ କୁଆଡ଼େ ଗଲା? ଗାଧେଇକି କୁଆଡ଼େ ଗଲା? ଚାଲିଲେ ଦୁଇ ଭାଇ ଯାକ ଆଜି ଖାଇଦେବ ଗରମ ଭାତ, ମାଂସ। ପଖାଳ ଖାଇକି ଆଜି ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିବ। ଯୋଡ଼ି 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 ଖାଉଛି, ଆଉ ଏତିକି ଅଛି, ସବୁ ସରିଲାଣି।
ସିଧା ଉଠିବୁ ରାତି 12ଟାରେ।
ହଉ ଚାଲ ଚାଲ ଚାଲ, ବଢ଼ା ବଢ଼ି ହେଲାଣି, ଆଉ କେହି ପାଟି କରନି। ଆମର ଆଜି ସୁପର ଟେଷ୍ଟି ଖାଇବା ରେଡ଼ି। ପଖାଳକୁ ଏରା ସବୁ ଦେଖିକି
ତିଆରି ଦିଅ। ହରଡ଼ ଡାଲି ପିର।
ଦେଖିବା ଟିକେ ସ୍ମାଇଲ୍। ହରଡ଼ ଡାଲି ତାର ବି ପ୍ରିୟ। ବଢ଼ା ବଢ଼ି କଲିଣି, ଖାଇଦିଅ। ଲୁଣ, ଲଙ୍କା, ରସୁଣ, ପିଆଜ ଖାଇବୁ? ଛୋଟ ଛୋଟ ପିଆଜ ନେ, ମିଠା ଲାଗିବ। ହେଲା। ଏଇ ଉଲି ସତରେ ଟେଷ୍ଟି। ତ ସମସ୍ତେ ବି କମେଣ୍ଟ କରିଥିଲେ, ମାନେ ସମସ୍ତଙ୍କ ଆଡ଼େ ଅଲଗା ଅଲଗା ନା। ଆମର କହନ୍ତି ଯେ ଦେଶ ଯାଇ ସେ ଫଳ ଖାଏ, କିନ୍ତୁ ଆଜି ଆମର ଖାରପାଣିଆ ଶୁଖୁଆକୁ ଦଳାଦଳିକୁ ପଖାଳ ପୁରା ମସ୍ତ। ଆଉ ଜାଗାଟା ଟିକେ ଛୋଟ ପଡ଼ିଗଲା, ବାସ୍ନା ବଢ଼ିଆ ହେଲାନି। ପଖାଳ ତୋରାଣୀରେ ଯେଉଁ ଚକଟା ବାସ୍ନା, ଓହୋ, କିଆଁ କହୁଛନ୍ତି।
ଖାଇଦେ ପଖାଳ।
ଦେଶୀ ପିଆଜ ବଢ଼ିଆ ଲାଗୁଛି। ଯେଉଁ ପଖାଳ ତୋରାଣିଟା ପଡ଼ିଛି, ଖଟା ଖଟା ଲାଗୁଛି। ଦେଖ, ଏଇଟା ହେଉଛି ଆମର ଖାରପାଣିଆ ଶୁଖୁଆ। ବଢ଼ିଆ ଖାଇବୁ?
ତୁ ଖା।
ତାଙ୍କର ତ ଚିକେନ୍ ଅଛି ଆଉ ଜମିଲା। ଶୁଖୁଆ କହନ୍ତି, ଶୁଖୁଆଠୁ ସୁଖ ନାହିଁ। ଖାରପାଣିଆ ଶୁଖୁଆ। ଆଳୁ ଅମୃତଭଣ୍ଡା ରାଇତା। ପୁଅ ଖାଏରେ, ବଢ଼ିଆ ମିଠା ମିଠା ଲାଗୁଛି। ସନ୍ଧ୍ୟାବେଳକୁ ଗୋଟେ ବଢ଼ିଆ ଜିନିଷଟେ ପାଇଲି, ନିମ୍ବ କଢ଼, ନିମ୍ବ ପିତା। ଯାହାହେଲେ ତ ଟିକେ ଖାଇବା କଥା ଆଉ। ତ ଏଇଟା ଚାଲି ସଫା କରି ରଖିଦେବି। କାଲି ଆର ଗୋଟେ ରେସିପିଟା ଆପଣମାନଙ୍କୁ ଦେବି, ନିହାତି ଅପେକ୍ଷା କରିଥିବେ। ଏଠି ପିଲାମାନେ ଖେଳୁଛନ୍ତି, ତାଙ୍କୁ ଜଗିକି ଏଠି ବସିଛି ଆଉ। ଆଉ ଚାଲି ସଫାସଫି କରିଦେବି। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନିମ୍ବ ପିତାରେ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ଦେବି ଆଉ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।